Hello friends, welcome back to the channel. ଆଜି ଆମେ ସମସ୍ତେ ଚାଲନ୍ତୁ ବୁଲିବା ଲୋନାବଲା। ଏଇଟା ମୁଁ ଯାଇଥିଲି, ମୋ କଜିନ୍ ବ୍ରଦର ସିଷ୍ଟର ସବୁ ଆସିଥିଲେ, ତ ସେମାନଙ୍କ ସାଙ୍ଗରେ ଆମେ ଯାଇଥିଲୁ। ଚାଲନ୍ତୁ ମୋ ସହିତ ଟିକେ ବୁଲି ଆସିବା ଲୋନାବଲା। ଆପଣ ସମସ୍ତେ ତ ଜାଣିଛନ୍ତି, ଲୋନାବଲା ଗୋଟେ ଛୋଟ ହିଲ୍ ଷ୍ଟେସନ୍, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ତ ଏଇଟା ପୁନେରୁ ଆମେ ଯାଉଛୁ ଲୋନାବଲା। ତ ଆମେ ଯେଉଁଠି ରହୁଛୁ ପୁନେର, ସେଇଠୁ ଏଇଟା ଜଷ୍ଟ 48 କିଲୋମିଟର୍ସ। ଆଉ ଏଇଟାକୁ ଆମେ ଦେଖନ୍ତୁ କେତେ ରୋଡ଼, ସୁନ୍ଦର ରୋଡ଼ ପୁରା। ଆମେ ଏକ୍ସପ୍ରେସ୍ ୱେରେ ଯିବା। ପୁରା ଏକ୍ସପ୍ରେସ୍ ୱେରେ ଗଲେ ବହୁତ କମ୍ ସମୟ ଲାଗେ, ଜଷ୍ଟ 45 ମିନିଟ୍ସ ଭିତରେ ଆପଣ ଯାଇକି ଲୋନାବଲା ପହଞ୍ଚିଯିବେ ପୁନେରୁ। ଆପଣ ବି ଏନ୍ଜୟ କରନ୍ତୁ ରୋଡ଼ର ସାଇଟ୍ ସିନ୍, କେତେ ସୁନ୍ଦର ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଆଉ ରୋଡ଼ ଗୁଡ଼ା ବି ବହୁତ ଚଉଡ଼ା। ଆପଣ ଏଇ ମହାରାଷ୍ଟ୍ରରେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ତାଙ୍କ ରୋଡ଼ ଗୁଡ଼ା ବହୁତ ୱାଇଡ଼ ଆଉ ବହୁତ ସାଇଟ୍ ସିନ୍ ତ ଏତେ ସୁନ୍ଦର ତାର। ଏଇଠି ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା। ଏଇଟା ହେଉଛି ଟୋଲ୍ ଗେଟ୍। ଟୋଲ୍ ଗେଟ୍ ପରେ ଆମେ ଏଣ୍ଟ୍ରି କରିବା। ଏଠି ଟୋଲ୍ ନିଅନ୍ତି ଏକ୍ସପ୍ରେସ୍ we ପାଇଁ, ଯେଉଁ ବମ୍ବେରୁ ପୁନେ ପାଇଁ ଯେଉଁ ଏକ୍ସପ୍ରେସ୍ we ଅଛି ନା, ସେଥିପାଇଁ ଏଠି ଟୋଲ୍ ନିଅନ୍ତି। ଏବେ ଆମେ ଏକ୍ସପ୍ରେସ୍ we ଧରିଦେଲେ। ଦେଖନ୍ତୁ କେତେ ସ୍ପିଡ଼ରେ ଏବେ ଗାଡ଼ି ପୁରା ଦୌଡ଼ିବ ପୁରା। ବହୁତ ଫାଙ୍କା ଲାଗେ, ବହୁତ ସୁନ୍ଦର ଲାଗେ ଏକ୍ସପ୍ରେସ୍ ୱେରେ। ସତରେ ଗାଡ଼ି ଚଲେଇବାକୁ ବହୁତ ମଜା ଆସିଯାଏ। ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଆଉ ପୁରା ୟେଲୋ ୟେଲୋ କଲର୍ର ଫୁଲ। ଦେଖନ୍ତୁ ତ, ପୁରା ରାସ୍ତା ଯାକ ଏମିତି ୟେଲୋ କଲର୍ର ଫୁଲ। ଆମର ଯେମିତି ଗେଣ୍ଡୁ ଫୁଲ ନୁହେଁ ତ ଏଇଟା, କିନ୍ତୁ ସେଇଭଳି ଭାବର ଫୁଲଟା। କେତେ ସୁନ୍ଦର ଫୁଲଟା। ଦୁଇ ପଟେ ପୁରା ରାସ୍ତାର ଦୁଇ ପଟେ ପୁରା ଆପଣଙ୍କର ଆସିଯିବ। ଦେଖନ୍ତୁ, ପାହାଡ଼ କଟା ହେଇକି କେମିତି ରାସ୍ତା ହେଇଛି, ପୁରା ସୁନ୍ଦର ଲାଗେ ପୁରା ରାସ୍ତା। ଆପଣମାନେ ବି ଏନ୍ଜୟ କରନ୍ତୁ ରାସ୍ତାର ସାଇଟ୍ ସିନ୍। ଦେଖନ୍ତୁ କେତେ ସୁନ୍ଦର ପର୍ବତ ଆଉ ପୁରା ୟେଲୋ ୟେଲୋ କଲର୍ର ଫୁଲ, ଦୁଇ ପଟରେ ପୁରା ଗ୍ରିନେରୀ, ସାଇଟ୍ ସିନ୍ ପୁରା ମସ୍ତ। ଆମେ ଆଗରୁ ଥରେ ଆସିଥିଲୁ ଲୋନାବଲା 2016ରେ, ବଟ୍ ସେତେବେଳେ ଆମେ ଏଠି ରହୁନଥିଲୁ ମହାରାଷ୍ଟ୍ରରେ, ଆମେ ଆସିଥିଲୁ ସମ୍ବଲପୁରରୁ ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡ ସବୁ ମିଶିକି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମେ ଟନେଲ୍ ଭିତରେ ଯାଉଛୁ। ଏଇଟା ଗୋଟେ ଛୋଟ ଟନେଲ୍, ଆଗକୁ ଆଉ ଗୋଟେ ବଡ଼ ଟନେଲ୍ ଅଛି। ଏମିତି ବହୁତ ସାରା ଟନେଲ୍ ଅଛି, ଚାରି ପାଞ୍ଚଟା ପୁରା ତ ଅଛି, କିନ୍ତୁ ଏପଟୁ ଗଲେ ଆଗ ଦୁଇଟା ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ପୁରା 1.5 କିଲୋମିଟର। ଆଉ ଟନେଲରେ କେତେ ମଜା ଆସିଯାଏ, ପୁରା ବହୁତ ସୁନ୍ଦର ଲାଗେ ପୁରା ଟନେଲ୍ ଗୁଡ଼ାକ ଦେଖାଉଛି। ଦେଖନ୍ତୁ ଆପଣଙ୍କୁ, ପୁରା 1.5 କିଲୋମିଟର ଏଇଟା, ପୁରା ଲମ୍ବା ଟନେଲଟା। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ନା? ଆପଣଙ୍କୁ କେମିତି ଲାଗିଲା, ଆପଣ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସିଓର କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଏଇଟା ଉପରେ ଗଲେ ଆମେ ବମ୍ବେ ପଳେଇବା। ଏପଟେ ଆମେ ସାଇଡ଼୍ ହୋଇକି ତଳକୁ ଗଲେ ଏଇଟା ଲୋନାବଲା ପାଇଁ କଟିଂ ଅଛି। ଆମେ ଏବେ ଲୋନାବଲା ଏଣ୍ଟ୍ରି କରିବା। ଦେଖନ୍ତୁ, ଲୋନାବଲା ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲେ। ଆଉ ଏବେ ଆମେ ଯାଉଛେ ଭୁସି ଡ୍ୟାମ୍। କିନ୍ତୁ ଭୁସି ଡ୍ୟାମ୍ରେ ଆମେ ଗାଡ଼ି ପାର୍କିଂ କରିଦେଲୁ ଆଉ ଏବେ କିଛି ଏମିତି କିଛି ସ୍ନାକ୍ସ ନେଇକି ଯିବୁ। ଏଠି ଦେଖନ୍ତୁ, ପିଲାମାନେ ସମସ୍ତେ କ'ଣ ସବୁ କିଣୁଛନ୍ତି, ଚିପ୍ସ ବଗେରା ସବୁ। ଯେହେତୁ ଏବେ କୋଭିଡ଼ ଟାଇମ୍, ତ ବେଶୀ ଭିଡ଼ ନଥିଲା ଆଉ ଆମେମାନେ ସମସ୍ତେ ମାସ୍କ ପିନ୍ଧୁଛୁ। ଆଉ ପୁରା ଦେଖନ୍ତୁ କେତେ ଭଲ। ଏପଟେ ମୋ ସବୁ ଭାଇ ଭଉଣୀ ସମସ୍ତେ ଆସିଥିଲେ, ତ ସେମାନଙ୍କୁ ନେଇକି ଆମେ ଯାଇଥିଲୁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଭୁସି ଡ୍ୟାମ୍ ଆମେ ଏଣ୍ଟ୍ରି କଲେ। ଆଉ ଭୁସି ଡ୍ୟାମ୍ ଯିବା ବେଳେ ମନେ ରଖିଥିବେ, ସବୁବେଳେ ସ୍ଲିପର୍ ନେଇକି ଯାଇଥିବେ, ନହେଲେ ଯଦି ନେଇନଥିବେ ନା, ଏଇଠି ରେଣ୍ଟେଡ଼ ଚପଲ ମିଳେ, ତ ଆପଣମାନେ ନେଇକି ଯାଇପାରିବେ। ଆଉ ଆଗରୁ ଆମେ ଯେତେବେଳେ ଆସିଥିଲୁ ନା ଅଗଷ୍ଟ ମାସରେ, ସେତେବେଳେ ବହୁତ ପାଣି ଥିଲା ଏଠି, ପୁରା ଓଦା ହେଇଯାଇଥିଲା କପଡ଼ା ଆମର। ଏବେ ତ ପାଣି ନାହିଁ ବେଶୀ, କିନ୍ତୁ ଅଛି। ଆପଣମାନଙ୍କୁ ମୁଁ ଉପରକୁ ଚାଲନ୍ତୁ ଦେଖେଇବି। ବହୁତ ସୁନ୍ଦର ଲାଗେ ଆପଣଙ୍କୁ, ଏଇଟା ବହୁତ ଭଲ ଲାଗିବ। ଏଠି ତ ପୁରା ଅଧେ ସମୟ ପଳାଏ ଏଠି।
ଆପଣମାନେ ଯଦି ଚାହିଁବେ ଏଠି ଗାଧୋଇବାକୁ, ତାହେଲେ ଆପଣ ଅଲଗା ଏକ୍ସଟ୍ରା କପଡ଼ା ବି ଆଣିଥିବା ଦରକାର। ଆଉ ଏଠି ଖସଡ଼ା ବି ହେଇଥାଏ, ଦେଖିକି ବହୁତ ବହୁତ। ଆମେ ଯେତେବେଳେ ଆଗରୁ ଆସିଥିଲୁ, ବହୁତ ପାଣି ଥିଲା, ବହୁତ ପାଣି ଆସୁଥିଲା। ବର୍ଷା ଦିନେ ବହୁତ ଏଠି ମନା ହେଇଯାଏ ବେଳେବେଳେ, କାରଣ ବହୁତ ବହୁତ ପାଣି ଆସେ ସେପଟୁ। ଏଠି ଦେଖନ୍ତୁ, ଏଇଠି ସବୁ ଦୋକାନ ମାନ ଅଛି ସବୁ ଏମିତି। ଏବେ ଟିକେ କମ୍ ହେଇଯାଇଛି କୋଭିଡ଼ ପାଇଁ। ଦେଖନ୍ତୁ, ଏଇଠି ପୁରା ପାଣି ଦୁଇ ପଟରୁ ପୁରା ପଡ଼େ, ବହୁତ ସାରା ପାଣି ପଡ଼େ। ଏବେ ଟିକେ କମ୍ ପାଣି ଆସୁଥିଲା। ଏଠି ଦେଖନ୍ତୁ, ଏଇଟା ହେଉଛି ଇନ୍ଦ୍ରାଣୀ ନଦୀ। ଇନ୍ଦ୍ରାଣୀ ନଦୀର ପାଣିକୁ ଏମିତି ଅଟକେଇକି ଡ୍ୟାମ୍ ଟାଇପ୍ର କରିଛନ୍ତି, ଆଉ ତାର ଏକ୍ସେସ୍ ପାଣିଟା ଏଇଠି ଓଭରଫ୍ଲୋ ହେଇକି ଏଇଟା ଡ୍ୟାମ୍ ଆକାରର କରିଛନ୍ତି। ବହୁତ ଭଲ ଲାଗେ ତାର ସାଇଡ଼୍ ସିନ୍ଟା। ଦେଖନ୍ତୁ, ଦେଖନ୍ତୁ ପାଣି କେମିତି ପୁରା ପୁରା ବହୁତ ସାରା ପାଣି ଥାଏ ଏଠି। ଦେଖନ୍ତୁ କେତେ ମାଛ, ଛୋଟ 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 ବହୁତ ସାରା ମାଛ। ଦେଖନ୍ତୁ କେତେ ମାଛ ଏଠି ଡ୍ୟାମ୍ରେ। ଏଠି ଦେଖନ୍ତୁ, ତଳେ ସବୁ ଗାଧଉଛନ୍ତି। ଏଠି ପାଣିଟା ପୁରା ବହୁତ ଜୋରେ ପଡ଼େ, ଏବେ ଟିକେ କମ୍ ପାଣି ପଡ଼ୁଛି। ବେଷ୍ଟ ଟାଇମ୍ ଟୁ ଭିଜିଟ୍ ହେଉଛି ଲୋନାବଲାକୁ ହେଉଛି ବର୍ଷା ଦିନ। ସେଇଟା ମାନେ ରେନି ସିଜନ୍ରେ ନା ଏଠି ବହୁତ ମଜା ଆସିଯାଏ, ଗ୍ରିନେରୀ ଚାରିପଟେ, ଆଉ ତାପରେ ଏମିତି ପାଣି ବି ବହୁତ ସାରା ଆସେ ଡ୍ୟାମ୍ରେ। ସମସ୍ତେ ଛୁଟି କାଟିବାକୁ ଲୋନାବଲା ବହୁତ ଆସନ୍ତି। ଛୋଟ ହିଲ୍ ଷ୍ଟେସନଟା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ସିନେରୀ। ମୋତେ ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ପୁରା କିଛି ନାହିଁ, ଫିର୍ ବି କେମିତି ଗଛଟା ପୁରା ବଢ଼ିଆ ହେଇକି ଅଛି। ଦେଖନ୍ତୁ, ଏଇଭଳି ପାଣିରେ ଯିବାକୁ ପଡ଼େ। ଯେତେବେଳେ ବହୁତ ପାଣି ଆସେ ନା, ଏଠି ପୁରା ଡ୍ରେସ୍ ପୁରା ଓଦା ହେଇଯାଏ। ତ ଆପଣମାନେ ଅଲଗା ଡ୍ରେସ୍ ଆଣିକି ଆସିଥିବା ଦରକାର। ବର୍ତ୍ତମାନ ଆମେ ଯାଉଛୁ ଟାଇଗର ପଏଣ୍ଟକୁ। ଲାୟନ୍ ପଏଣ୍ଟ ବି ଅଛି ସେଠି, ମାନେ ଏମିତି ଟିକେ ଉଚ୍ଚା ଜାଗାରେ ଅଛି ସେଇଟା, ଆଉ ଟିକେ ଉଚ୍ଚାରେ। ଜଷ୍ଟ ସେଇଠୁ 5 କିଲୋମିଟର, ଭୁସି ଡ୍ୟାମ୍ରୁ ଏଇଟା 5 କିଲୋମିଟର ଉପରକୁ ଟିକେ। ଦେଖନ୍ତୁ, ପୁରା ଏଇଟା ଘାଟି ରାସ୍ତାଟା। ଦେଖନ୍ତୁ କେତେ ସୁନ୍ଦର, ପୁରା ଚାରିଆଡ଼େ ପୁରା ଏତେ ଏତେ ସୁନ୍ଦର ଲାଗେ ଏଇଟା ପଏଣ୍ଟଟା। ଆପଣମାନେ ବି ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ମାଙ୍କଡ଼ ମାନେ ବି ବହୁତ ସାରା ଅଛନ୍ତି ଏଠି। ଆପଣମାନେ ଦେଖିକି ଖାଦ୍ୟ ଜିନିଷ ବାହାର କରିବେ। ଦେଖନ୍ତୁ, ମାଙ୍କଡ଼ ମାନେ କେମିତି ସ୍କୁଟି ଚଲେଇଲେଣି। କିନ୍ତୁ ମୋତେ ଏଇ ପିକ୍ଟା ବହୁତ କ୍ୟୁଟ୍ ଲାଗିଲା, ତ ମୁଁ ଏଇଟାକୁ ବି ନେଇଯାଇଥିଲି ଏଇ ପିକ୍ଟା। ଦେଖନ୍ତୁ କେତେ ଭ୍ୟୁ ପଏଣ୍ଟ ତାର। ମୋତେ ତ ବେଶୀ ଆଗକୁ ମୁଁ ଯାଇପାରିଲିନି, ମୋତେ ବହୁତ ଡର ଲାଗେ। ଆଉ ଏମାନେ ବି ଆମର ବହୁତ ଡରେଇଲେ ସବୁ, ଯାଅନି ଯାଅନି ଆଗକୁ କହିକି। ଖାଲି ଭ୍ୟୁଜ୍ ପୁରା ଆପଣଙ୍କୁ ଟିକେ ଦେଖେଇ ଦେଉଛି ଚାରିପଟରୁ। ଆମର ଖଣ୍ଡାଲା ଯିବାର ବି ପ୍ଲାନିଂ ଥିଲା, କିନ୍ତୁ ଆମେ ଏଇଠୁ ରିଟର୍ଣ୍ଣ କରିଗଲୁ, ଯେହେତୁ ବହୁତ ଟାଇମ୍ ହେଇଯାଇଥିଲା। ଆଉ ମଝିରେ ବି ଆମେ ଲଞ୍ଚ ଫଞ୍ଚ ବି କରିଥିଲୁ, ତ ସେଥିରେ ବହୁତ ଟାଇମ୍ ଗଲା। ଏଠି ଦେଖନ୍ତୁ, ଆପଣଙ୍କୁ ଟିକେ ଏମିତି ମାର୍କେଟିଂ ଦେଖେଇ ଦେଉଛି। ଲୋନାବଲାରେ ତ ଚିକି ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ଏଠି ବହୁତ ସାରା ଚିକି ମିଳେ ଆଉ ଫଜ୍ ବି ମିଳେ ବହୁତ ସାରା। ଆଉ ଦେଖନ୍ତୁ, ଏଠି ମଗନଲାଲ ଏଠିର ଫ୍ୟାକ୍ଟ୍ରିରୁ ଆମେ ନେଉଛୁ। ମଗନଲାଲଟା ଚିକି ଏଠି ପୁରା ଫେମସ୍ ଲୋନାବଲାରେ। ଦୋକାନଟା ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ମାନେ କିଛି କିଛି ଅଳ୍ପ ଅଳ୍ପ ଘର ପାଇଁ କିଣିକି ଆଣିଲେ। ଆଉ ଆମେ ସେଠୁ ଆସିଲା ପରେ ଲାଷ୍ଟରେ ଏବେ ଆମେ ମାପ୍ରୋ ଗାର୍ଡ଼େନ୍ ଟିକେ ଯିବୁ। ଏଇଟା ପୁରା ଜଷ୍ଟ ଏଣ୍ଟ୍ରି କରୁ କରୁ ଲୋନାବଲାର ମାପ୍ରୋ ଗାର୍ଡ଼େନ୍ ପଡ଼େ। ମାପ୍ରୋ ଗାର୍ଡ଼େନ୍ଟା ଜଷ୍ଟ ଷ୍ଟ୍ରବେରୀ ଆଉ ଏମିତି ସେକ୍ ଅଲଗା ଟାଇପ୍ର ଏମିତି ସବୁ ମିଳେ ମାପ୍ରୋ ଗାର୍ଡ଼େନ୍ରେ। ଏଠି ନା ମାପ୍ରୋ ଗାର୍ଡ଼େନ୍ ବହୁତ ଫେମସ୍। ଏଠି ଟିକେ ଛୋଟଟା, ଆପଣ ଯଦି ଆଉ ଗୋଟେ ବଡ଼ଟା ତାର ଅଛି, ଯେତେବେଳେ ଆମେ ମହାବଳେଶ୍ୱର ଯାଇଥିଲୁ, ସେଠି ଗୋଟେ ବହୁତ ବଡ଼ ମାପ୍ରୋ ଗାର୍ଡ଼େନ୍ ଅଛି। ଏବେ ତ ଲୋକ ବିଲକୁଲ ବି ନାହାନ୍ତି, ନହେଲେ ଏଠି ବହୁତ ସାରା ଲୋକ ରୁହନ୍ତି। ଦେଖନ୍ତୁ, ଏଇଟାକୁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଗାର୍ଡ଼େନଟା।
ଏଠି ରେଷ୍ଟୁରାଣ୍ଟ ବି ଅଛି, ସେ ଭିତରକୁ ଟିକେ ଅଛି। ମହାବଳେଶ୍ୱରରେ ଯେଉଁ ଅଛି ମାପ୍ରୋ ଗାର୍ଡ଼େନଟା, ସେଇଟା ବହୁତ ବଡ଼ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ଫୁଲଟା। ଏଠି ବି ବହୁତ ବଡ଼ ବଡ଼ ମାଛ ଥିଲେ, ପୁରା ରେଡ୍ କଲର୍ର ବଡ଼ ବଡ଼ ମାଛ ପୁରା ଥିଲେ। ଏଇଠି ଅଛନ୍ତି ରେଡ୍ କଲର୍ର ମାଛ। ଦେଖନ୍ତୁ କିଛି କ୍ଲିପିଙ୍ଗସ୍ ମାପ୍ରୋ ଗାର୍ଡ଼େନରେ। ଦେଖନ୍ତୁ ରିସୁର କେତେ ପିକ୍ ଅଛି ଏଠି, ସୁନ୍ଦର ପିକ୍ ଗୋଟେ। ଆଉ ଏଠି ଆମମାନଙ୍କୁ ଦେଖନ୍ତୁ, ଆମେ ପୁରା ମାସ୍କ ପିନ୍ଧିକି ଅଛୁ, ପୁରା ହାଲତ ପୁରା ଖରାପ ହେଇଗଲାଣି ଦିନ ଯାକ ବୁଲି ବୁଲିକି। ଏଠି ଦେଖନ୍ତୁ ମାମୁନକୁ ହାଏ କରୁଛି, ଆଉ ରିସୁ ବି ଏଠି ହାଏ କରୁଛି। ବହୁତ ଦୁଷ୍ଟ ସେ। ଏବେ ଆମେ ଘରକୁ ଫେରୁଛୁ। ଏଠି ନାରାୟଣୀ ମନ୍ଦିର ବି ଅଛି, ସେଇଟା ବି ଯିବାର ଇଚ୍ଛା ଥିଲା, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ମନ୍ଦିର ବି ତ ଜାଣିଛନ୍ତି ସବୁ ବନ୍ଦ ଥିଲା, ଏବେ ଖୋଲିଛି। ଆଉ ମନ୍ଦିର ଯାଇ ହେଲାନି, ନହେଲେ ଆପଣଙ୍କୁ ନାରାୟଣୀ ମନ୍ଦିର ଦେଖିଥାନ୍ତି। ଏଠି ବହୁତ ସୁନ୍ଦର ମନ୍ଦିରଟା, ନାରାୟଣୀ ଟେମ୍ପଲଟା। ଚାଲନ୍ତୁ ଏଠି ରହୁଛି ମୁଁ। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ପସନ୍ଦ ଆସିଥିବ ତାହେଲେ ସିଓର କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଦେଖିନିଅନ୍ତୁ କିଛି ଆଉ କିଛି ପୁରା ସାଇଟ୍ ସିନ୍ ଏଇଟାର। ରହୁଛି, ମିଶିବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବାଏ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ କିମ୍ବା କମେଣ୍ଟ ପୁରା ମାଇନେ ରଖେ। ଏଠି ଦେଖନ୍ତୁ, ରହୁଛି, ବାଏ। ଆଉ କେତେ ଗୁଡ଼ିଏ କ୍ଲିପିଂ ଲାଷ୍ଟରେ ଆପଣ ଦେଖିଦିଅନ୍ତୁ, ମୁଁ ଏଠି ଆଡ଼୍ କରିଛି।